ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଶାଳ ଆଇନ ସେବା ଶିବିର। ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ। ଭାରତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏକ ବିଶାଳ ଆଇନ ସେବା ଶିବିର ସହରର ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏବଂ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଭଗବାନ ପ୍ରଧାନ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ନ୍ୟାୟ ପ୍ରଦାନଠାରୁ ଆରମ୍ଭ କରି ସରକାରୀ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବାରେ ଏହି ଶିବିର ବେଶ୍ ସହାୟକ ହୋଇପାରିଛି ବୋଲି ସେ କହିଥିଲେ।
ମେନ୍ ଗୋଲଟା ହେଲା ଯୋଉ ଲିଗାଲ ଆୱାରନେସ୍, ଆଉ ଲିଗାଲ ଆୱାରନେସ୍ ଏକ୍ଜିକ୍ୟୁଟ ହେଲା ପରେ ତାର ଫ୍ରୁଟଟା ପାଇବା କଥା। କାରଣ ଆୱାର ତ ସମସ୍ତେ ହେବା, ଦାବି କରିବା, ଏସବୁ ଆଗକୁ ଆଗକୁ ଯିବ, କିନ୍ତୁ ଏକ୍ଜିକ୍ୟୁଟ ହେଇକି ତାର ଫ୍ରୁଟଟା ପାଇବାଟା ହଉଛି ମୂଳ ଲକ୍ଷ୍ୟ। ଯୋଉ ପର୍ଯ୍ୟନ୍ତ ଆମେ ଫଳ ପାଇନେ, କେତେ ଲଢିବା, କେତେ କଲେ ମଧ୍ୟ ତାର କିଛି ମାନେ ନଥାଏ। ଏଇ କ୍ୟାମ୍ପର ବିଶେଷ କରି ଆମେ ଦେଖିଲୁ ଯେ ଆମେ ଯାହା କିଛି କରୁଛୁ, ଯାହା କିଛି ଚାଲିଛି ଆୱାରନେସ୍ ଉପରେ, ତାର ଫ୍ରୁଟଟା ଆକ୍ଚୁଆଲି କଣ। ଆଜି ଚାହୁଁଛୁ 100 ବେନିଫିସିଆରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଟା ଆସିପାରିଲେ, ଆଜି ପାଇବେ। ଏଇଟା ତ କେବଳ ସାମ୍ପଲ ଭଳିଆ, କିନ୍ତୁ ଯଦି ଏଟା କଣ୍ଟିନ୍ୟୁସ୍ ପ୍ରୋସେସରେ ଚାଲିଯାଏ ଆଉ ଏଇ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେତେ ପ୍ରକାର ସଂସ୍ଥା ଅଛନ୍ତି, ସମସ୍ତେ ଆୱାରନେସ୍ ହେଇକି ଲୋକଙ୍କର ଅଧିକାରରୁ ତାକୁ ବଞ୍ଚିତ ନ କରିକି ଆଉ ଲୋକମାନଙ୍କର ଦୁଃଖକୁ ବୁଝି ଯଦି ଏସବୁ କରିକି ଆଗକୁ ଆଗକୁ ଯାଆନ୍ତି, ତାହେଲେ ଆମେ ଭାବିବୁ ଆମର ଯୋଉ ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି ଯୋଉଥିପାଇଁ ହେଇଥିଲା, ଆଜି ଡିଏଲଏସଏ ରେ ଯୋଉଥିପାଇଁ ହେଇଥିଲା, ଆମେ ସଫଳ ହେଇପାରିବୁ। ମୁଁ ବିଶେଷ କରି ଆଜି କେବଳ ଧନ୍ୟବାଦ ଜ୍ଞାପନ କରୁଛି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଜୁଡିସିଆଲ ଡିପାର୍ଟମେଣ୍ଟ, ଆମର ବେନିଫିସିଆରୀ ସମସ୍ତଙ୍କୁ ଯେ ଆଜି ଏଇ ଗ୍ରାଣ୍ଡ ଇଭେଣ୍ଟକୁ ଆପଣମାନେ ସକ୍ସେସଫୁଲ କରିଛନ୍ତି।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଆଇନଜୀବୀ ସଂଘ ସଭାପତି ମନୋଜ କୁମାର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଆଇନ ସେବା ପ୍ରାଧିକରଣର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ସାଧାରଣ ଲୋକେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହେବା ସହ ଏହାର ସୁଫଳ ପାଇଁ ସୁଯୋଗ ପାଇପାରିବେ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
DLSA ମୁଁ ଜାଣିଛି, it is like 24/7 it is on its work. Last 2 years ରେ ଅଗର ଆପଣ ଦେଖିବ, ଆଗରୁ ମହାପାତ୍ର ବାବୁ ଥିଲେ, ଏବେ ଜେନା ବାବୁ। Every day, every day public grievance, public related issues from DLSA office we are receiving, and thanks to DLSA office, every day ମୁଁ ତ କହିବ some beneficiary is getting some benefit. It is only because of the constant vigil or I would say activities done by DLSA office that every day ବହୁତ ଅଧିକ ଲୋକ जो एक्चुअली ତାଙ୍କର ଅଧିକାର ସେ ବଞ୍ଚିତ ଥିଲେ, ସେମାନେ ପାଇଲେ ତାଙ୍କର ଅଧିକାର। ହିତାଧିକାରୀ ଲୋକ ଅଛି ଯୋଉ ତାଙ୍କର ଅଧିକାର ଅଛି, ଯୋଉ ସେମାନେ ପାଇବା କଥା ଅଛି, ସେମାନେ ପାଉନାହାନ୍ତି। So from district administration ତରଫରୁ it's always a constant endeavor that ଯେମିତି ହବ ସମସ୍ତ all beneficiaries should be covered. I would like to thank my DLSA Mr. Jena Babu also, because ତାଙ୍କର କ୍ୟାମ୍ପ ଅଛି, जो legal awareness camp ଅଛନ୍ତି, that is working at grassroots level also, is creating lot of awareness among the public. And ଏବେ public ଜାଣିଛି ତାଙ୍କର ଅଧିକାର କଣ ଅଛି। That is very important. ଅଗର ଆପଣ ଦେଖିବ government, our government is a welfare government. All the parts of the government, legislature, executive, judicial, and even fourth estate, press, they always work together in tandem to ensure that welfare of the public is served.
ମୋର ଦୀର୍ଘ 35 ବର୍ଷ, 36 ବର୍ଷ ଓକିଲାତି ଅନୁଭୂତି ଭିତରେ ଯେ ଇଏ ବୋଧେ ହେଉଛି ପ୍ରଥମ ଘଟଣା ଯେ ଯୋଉଠି ବିଚାର ବିଭାଗ ଏବଂ ପ୍ରଶାସନିକ ସ୍ତରର ଜିଲ୍ଲା ବିଭାଗ, ଜିଲ୍ଲା ସ୍ତରର ଅଧିକାରୀମାନେ, ମୁଁ ଜାଣେନି ଏସପି ମହୋଦୟ କାହିଁକି ଆସିନାହାନ୍ତି, ନିଶ୍ଚିତ ଭାବରେ ନିମନ୍ତ୍ରଣ ହେଇଥିବ, ଯେ ଏମାନେ ଏକାକାର ହେଇଯିବା ଏବଂ ଯୋଉ ଆମର ବ୍ୟାନର ତିଆରି କରିଛନ୍ତି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଯେ ତା ଦେହରେ ଲେଖା ହେଇଛି "for distribution of benefits of government welfare scheme", ଯେ ଲୋକମାନଙ୍କର ହିତାଧିକାରୀମାନଙ୍କୁ ତାଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଭୁକ୍ତ ସମସ୍ତ ଯୋଜନା ଅନୁଯାୟୀ ମିଳୁଥିବା ସାମଗ୍ରୀକୁ ତାଙ୍କୁ ଏଠି ବଣ୍ଟନ କରାଯିବ।
ସେ ଭିତରେ କୋଅର୍ଡିନେସନ କରିବାରେ ଏବଂ ଏ ମିଟିଂକି ସକ୍ସେସ୍ କରିବାରେ, ପ୍ରୋଗ୍ରାମକୁ ସକ୍ସେସ୍ କରିବାରେ, ଏ କାର୍ଯ୍ୟକ୍ରମକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗ ଆମର, ସେ ହଉ ରେଭିନ୍ୟୁ ଡିପାର୍ଟମେଣ୍ଟର ହଉ, ଡିଷ୍ଟ୍ରିକ୍ଟ ଲେବର ଡିପାର୍ଟମେଣ୍ଟର ଆମର ହଉ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ହଉ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ଫିସରୀ ଡିପାର୍ଟମେଣ୍ଟ ହଉ, ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ସମସ୍ତ ବିଭାଗକୁ କୋଅର୍ଡିନେଟ୍ କରି ଆମେ ହାରାହାରି 100 ଲୋକଙ୍କୁ ବେନିଫିସିଆରୀ ସିଲେକ୍ସନ କରି ଆଜି ଏଠି ତାଙ୍କୁ।
ବାଲେଶ୍ୱର ଜିଲ୍ଲା କୋର୍ଟର ଅନ୍ୟାନ୍ୟ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ପ୍ରଶାସନିକ ତଥା ବିଭାଗୀୟ ଅଧିକାରୀ ପ୍ରମୁଖ ଏହି ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ମଙ୍ଗଳ ଅଧିକାରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ପରିବହନ ବିଭାଗ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ, ରାଜସ୍ୱ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏହି ଶିବିରରେ ଷ୍ଟଲମାନ ଖୋଲାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ ସହ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରୋଟାରୀ କ୍ଲବର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ସାଇରୁଲ ହକ୍, ପ୍ୟାନେଲ ଲୟର ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଆଇନ ସେବା ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିଷ୍ଣୁଦେବ ଜେନା ପରିଚାଳନା କରିଥିବା ବେଳେ ରିଟେନର ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ମଞ୍ଚ ପରିଚାଳନା କରିଥିଲେ।